ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଗୋଟେ ରେସିପି ବନେଇବା। ଦେଖିପାରୁଥିବେ କଲରା, ଆଜି କଲରା ଏତିକି ଅଛି। କଲରା ଆଳୁ ସହିତ ଆମେ ଆଜି ଗୋଟେ ରେସିପି ବନେଇବା, କଲରା ବରା। ଚାଲନ୍ତୁ ବନେଇବା। ଦେଖନ୍ତୁ, ଏ କଲରାକୁ ପୁରା ତା ମଞ୍ଜି ବାହାର କରିକି ତାକୁ ପୁରା ଟିକ୍ ଟିକ୍ କରି କାଟି ଦେଇଛି। ଆଳୁ ଫାଳେ ବି ଚୁନା ଚୁନା କରି କାଟି ଦେଇଛି। ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ତା ଦେହରେ ଏଇ କଲରା ବଟା ସହିତ, ଦେଖନ୍ତୁ, ଏ କଲରା ବଟା ସହିତ ଦୁଇ ଚାରିଟା ବଡ଼ି, ତିନିଟା କଞ୍ଚା ଲଙ୍କା, ଫାଳେ ପିଆଜ, ରସୁଣ ଗୋଟେ, ଟିକେ ଅରୁଆ ଚାଉଳ ଆଉ ଟିକେ ଜିରା। ଦେଖନ୍ତୁ, ଏତିକି ସବୁ ମିଶିକି ଆଜି ସବୁ ବଟା ହେବ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ, ତାପରେ ଆମେ ରେସିପି ବନେଇବା। ଦେଖନ୍ତୁ, ଗ୍ରାଇଣ୍ଡର ନେଇ ଆସିଲି। ଏ ଗ୍ରାଇଣ୍ଡରରେ ସବୁ ମସଲା ଆଉ କଲରା ସବୁ କାଢ଼ିକି ୟା ଦେହରେ ପୂରେଇ ଦେଇଛି। ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତାପରେ ଆମେ ତାରିକି ବରା ବନେଇବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଏମିତି ବହଳିଆ ବହଳିଆ କରିକି ବାଟିବେ, ଯେମିତି ଆମେ ଧରିକି ଟିକେ ଚାମଚର ସାହାଯ୍ୟରେ ଆମେ ତାକୁ ବରା ବନେଇ ପାରିବା। ସବୁବେଳେ ତ ଆମେ କଲରା ଚିପ୍ସ ଆଉ କଲରା ଭଜା, କଲରା ଛଣା, କଲରା ଚୁଡ଼ା ସବୁ ପ୍ରକାର ଭେରାଇଟି ଖାଉଛନ୍ତି। କିନ୍ତୁ ଏମିତି କଲରା, ଯାହାକୁ ଡାଇବେଟିସ୍ ହଉ କି ପିଲା ବି ଯଦି କଲରା ଖାଇବାକୁ ପସନ୍ଦ କରୁନଥିବ, ଏମିତି ବରା ବନେଇଦେଲେ ନା ହାତ ଚାଟି ଚାଟି ବି ସମସ୍ତେ ଖାଇଦେବେ। ମୋତେ ତ ବହୁତ ଭଲ ଲାଗେ, ପିଲାମାନଙ୍କୁ ବି ଭଲ ଲାଗେ। ଆମ ବାବୁଙ୍କର ବହୁତ ପସନ୍ଦ ଆଉ ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ। ଏଇଟା ଆପଣ ନିଶ୍ଚିନ୍ତ ବନେଇକି ଖାଇବେ। କେମିତି ଟେଷ୍ଟ ହେବ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଗୋଟେ ତାୱା ନେବା, ପିଠା ତାୱା ହେଉ କି ରୁଟି ତାୱା, ଏମିତି ଚଟା ବାଲା ବନେଇ ନେଇଯିବା। ତାପରେ ଆମେ ଟିକେ ତେଲ ବୁଲେଇକି ପକାଇଦେବା। ତେଲ ତାତିଲେ ଏ ବରାକୁ ପକାଇବା। ଦେଖନ୍ତୁ, ତେଲ ଏମିତି କମ୍ ତେଲରେ ଆମଟା ହେଇଯିବ। କଲରାରେ ଜାଣିଥିବେ, ଭଜା କଲେ କି ଛାଣିଲେ ବହୁତ ତେଲ ଦରକାର, କିନ୍ତୁ ଏଥିରେ ବହୁତ କମ୍ ତେଲ ହେବ ଦରକାର। ଦେଖନ୍ତୁ, ଏମିତି ବନେଇଦେବା, ତାପରେ ନେଉଟେଇବା। ଏ ରୋଷେଇ ଭିତରେ ମୁଁ ଗୋଟେ ଆପଣଙ୍କୁ ଅନୁଚିନ୍ତା କହୁଛି। ଯେବେ କ୍ଷୀରରେ ପାଣି ମିଶେ, ସେବେ ତାହା କ୍ଷୀରରେ ସମ୍ପୂର୍ଣ୍ଣ ଭାବେ ମିଶିଯାଏ। ସେହିପରି ଯେବେ ଆମେ ଭୁଲ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ସେବେ ଆମ ନିଜ ଭିତରେ ବି ପରସ୍ପର ଗୁଣ ଉତ୍ପତ୍ତି ହୁଏ। ଯଦି ତୁମକୁ କିଏ ଏମିତି ବରା ବନେଇକି ଖାଇଲେ ନା ଟୋଟାଲି ପିତା ଲାଗିବନି। ଛୋଟ ପିଲାମାନେ ବି ଖୁସିରେ ଏଇଟା ଖାଇପାରିବେ, କାହିଁକିନା ଆମ ପିଲାମାନେ ବହୁତ ଖୁସିରେ ଏଇଟା ଖାଇପାରନ୍ତି। ଆପଣ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଜାଣିବି ଆପଣଙ୍କୁ ଠିକ୍ଠାକ୍ ଲାଗିଲା କି ନାହିଁ। ଦେଖନ୍ତୁ, ଏଇ ଟାଇପ୍ରେ ବନେଇବେ। ଏଇଟା ଭାତ ସହିତ, ମାନେ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ ଆଉ ଗରମ ଭାତ ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆପଣ ବନେଇକି ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମ ପଖାଳ ଭାତ ସହିତ ଭେଣ୍ଡି ଗୋଟିକିଆ ଛୁଇଁ ଭଜା କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ।